ବର୍ତ୍ତମାନ ବର୍ଷେ ବି ହେଇନି, ଆମର 2 ଲକ୍ଷ ପାଖାପାଖି ଛୁଇଁ ସାରିଲାନି। ଆଜି ଆମର ପ୍ରାୟ 1,85,000 ଭାଉ ପଳେଇ ଆସିଲାନି। ଇୟାର ପଛରେ କାରଣ କ'ଣ? ସବୁ କ'ଣ ଟ୍ରମ୍ପ ଆଉ ଚୀନର ଖେଳ ହେଉଛି ନା ଆଉ କ'ଣ କିଛି ଇସ୍ୟୁ ତା ଭିତରେ ଅଛି, ଏଇଟା ଆମେ ବି କହିପାରିବୁ ନାହିଁ। ସେ ଆମେରିକାରେ ଜଣେ ଜ୍ୟୋତିଷ କରିଥିଲେ ଯେ 2021ରେ ପୃଥିବୀ ଧ୍ୱଂସ ହେବ, ଫେଲ୍। 2026ରେ ଧ୍ୱଂସ ହେବ, ଫେଲ୍। ସେଇଭଳିଆ ଇଏ ଯେତେ ଆନାଲାଇସିସ୍ ହେବ, ସବୁ ଫେଲ୍ ହେବ। ବର୍ତ୍ତମାନ କିଛି ପ୍ରେଡ଼ିକ୍ସନ୍ ରହିବ ନାହିଁ, ସବୁ ଫେଲ୍ ହେଇ ଚାଲିବ। ନିକଟରେ 2 ଲକ୍ଷ ଅଲରେଡ଼ି ପାଖାପାଖି ହେଇ ଆସିଲାନି। 2 ଲକ୍ଷଟା ଛୁଇଁବାଟା ଥୟ ହେଇଗଲାନି ବୋଲିକା ଜଣାପଡ଼ୁଛି। ହଁ, ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି କହିଲେ ଭୁଲ ହେବ। ଏକୁ ଧୀରେ ଧୀରେ କୁହାଯାଏନି। ଠିକ୍ ମାନେ ହୀରାକୁଦର 42ଟା ଗେଟ୍ ଖୋଲିଦେଲେ ଯେଉଁ ଭଳିଆ ପାଣି ଆସେ ମାଡ଼ି, ସେଇଭଳିଆ ବାଗରେ ବର୍ତ୍ତମାନ ସୁନା ରେଟ୍ ବଢ଼ି ଚାଲିଛି। ୟାକୁ ଆନାଲାଇସିସ୍ କରିବା ବଡ଼ ମୁସ୍କିଲ ହେଲାନି। ଆମ ଭଳିଆ ଛୋଟଖାଟ ବେପାରୀ ଛାଡ଼ନ୍ତୁ, ଯେଉଁମାନେ ମାନେ ଆନାଲାଇସିସ୍ କରିକି ଜୀବନ ଜୀବିକା ଯାଙ୍କର, ସେମାନେ ବି ଫେଲ୍ ହେଇଯାଉଛନ୍ତି ଯେ ଇଏ କ'ଣ ଘଟୁଛି। ଏଇଟା କେହି ଆଶା କରୁନଥିଲେ, ଆମେ ବି ଆଶା କରୁନଥିଲୁ କି ଯେଉଁମାନେ ୟାଙ୍କ ଏ ଲାଇନ୍ ଉପରେ ଜୀବନ ଜୀବିକା ବିତାନ୍ତି, ସେମାନେ ବି ଆଶା କରୁନଥିଲେ ଏଇଭଳିଆ ବାଗରେ ରେଟ୍ ବଢ଼ିବ ବୋଲିକା। ଏଟା ଆନାଲାଇସିସ୍ର ବାହାରେ ଚାଲିଛି। ଏକୁ କହିବା ମୁସ୍କିଲ ଆଗାମୀ ଦିନରେ କେଉଁଠି ରହିବ। ମାନେ ଆମକୁ ଟାର୍ଗେଟ୍ ଗୋଟେ ମିଳିଥିଲା 5 ବର୍ଷ ଭିତରେ 2.5 ଲକ୍ଷ। ବର୍ତ୍ତମାନ ବର୍ଷେ ବି ହେଇନି, ଆମର 2 ଲକ୍ଷ ପାଖାପାଖି ଛୁଇଁ ସାରିଲାନି। ଆଜି ଆମର ପ୍ରାୟ 1,85,000 ଭାଉ ପଳେଇ ଆସିଲାନି। ତେଣୁ କରିକି 85 ମାନେ ଆଉ 15,000 ବଢ଼ିଲେ 2 ଲକ୍ଷ ହେଇଯିବ। 2 ଲକ୍ଷ ଇଏ କେଉଁଠି ରହିବ, କେଉଁଠି ବ୍ୟାକ୍ କରିବ, ୟାକୁ ଏଇନେ ବର୍ତ୍ତମାନ ପରିସ୍ଥିତିରେ କହିବା ଭାରି ମୁସ୍କିଲ। ତେଣୁ କରିକି ଇଏ ସମ୍ବନ୍ଧେ କଷ୍ଟମର ବି କନଫ୍ୟୁଜ୍ ହେଇଯାଉଛନ୍ତି। ଯଦି କାଳେ ଖସିବା ଶୁରୁ ହେଲା ତ ପୁଣି ଖସିବା ଆରମ୍ଭ ହେବ, ମାନେ ଏମିତି ଜୋରଦାର ଖସିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ବି ଏମିତି ଇଣ୍ଟରନ୍ୟାସନାଲ୍ ଇସ୍ୟୁ ନାହିଁ ଯେ ଯେଉଁଥିରୁ ଆଉ ସୁନା ବେପାରଟା ଏମିତି ଓଲଟା। ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଲେ କାଲି ଗୋଟେ ସେୟାର ମାର୍କେଟରେ ନିଫ୍ଟି ଖସିଯିବ, ଏଠି ଇସ୍ୟୁ ହେଲେ ମାନେ ବଢ଼ିଯିବ। ଇଏ ହେଉଛି ଆହୁରି ଖରାପ। ତେଣୁ କରିକି ୟାକୁ କହିବା ଭାରି ମୁସ୍କିଲ ଯେ କ'ଣ ହେବ। ଆମେ ବି ଦର୍ଶକ, ଆପଣମାନେ ବି ଯେମିତି ଦେଖୁଛନ୍ତି, ଆମେ ବି ସେମିତି ଦର୍ଶକ ହେଇକି ଠିଆ ହେଇକି ଦେଖୁଛୁ ନୀରବରେ। କିଛି ଆଦରୁ କିଛି ବୁଝିବା ମୁସ୍କିଲ ହେଇଯାଉଛି କ'ଣ ହେବ ଆଗକୁ। ତେବେ ବର୍ତ୍ତମାନ ବଢ଼ି ଚାଲିଛି, ଆହୁରି ବଢ଼ିବ ବୋଲିକା ଆମେ ଏଇଟା ଆଶା କରୁଛୁ। ହଁ, ସବୁ ପ୍ରେଡ଼ିକ୍ସନ୍ ଫେଲ୍। କୌଣସି କେହି ଯେ ଯେତେ ବଡ଼ ପ୍ରେଡ଼ିକ୍ସନ୍ କରିଥିଲେ, ଯେତେ ବଡ଼ ବଡ଼ ଲୋକ, ତାଙ୍କର ବି ଏଇ ପ୍ରେଡ଼ିକ୍ସନ୍ ନଥିଲା ଏମିତି ଏଇ ବର୍ଷକ ଭିତରେ ମାନେ ଦ୍ୱିଗୁଣରୁ ଅଧିକ। ଏଇଟା କେହି ପ୍ରେଡ଼ିକ୍ସନ୍ କରିନଥିଲେ। ତେଣୁ କରିକି ସେମାନେ ବି ଚିନ୍ତାରେ ଅଛନ୍ତି ଆଗକୁ କ'ଣ ହେବ, ଇୟାର ପଛରେ କାରଣ କ'ଣ, ସବୁ କ'ଣ ଟ୍ରମ୍ପ ଆଉ ଚୀନର ଖେଳ ହେଉଛି ନା ଆଉ କ'ଣ କିଛି ଇସ୍ୟୁ ତା ଭିତରେ ଅଛି, ଏଇଟା ଆମେ ବି କହିପାରିବୁ ନାହିଁ। ଗ୍ରାହକମାନଙ୍କର ରେସ୍ପନ୍ସ ତ ସୁନା ଗୋଟେ ଜିନିଷ ନିହାତି ଲୋକଙ୍କର, ଯେମିତି ଝିଅ ବାହାଘର, ଏବେ ବାହାଘର ସିଜିନ୍ ଚାଲିଛି, ବାହାଘର ପାଇଁ ସେଟା ନିହାତି ଆବଶ୍ୟକ ଜିନିଷ। ଲୋକ ବାଧ୍ୟ ହେଇକି ନେଉଛନ୍ତି। ଯେତିକି କିଏ 10 ଗ୍ରାମ ନେବାର ଥିଲା, ସେ 2 ଗ୍ରାମ ନେଉଛନ୍ତି। ପୁରା ବନ୍ଦ ହେଇନି, ଏବେ ବି ଚାଲିଛି। କିନ୍ତୁ ରୂପା କିଣିବା ପାଇଁ ଗଲେ ଲୋକ ଫେରି ଯାଉଛନ୍ତି। ରୂପା ଗ୍ରାହକ ବର୍ତ୍ତମାନ 10 ଜଣ ଆସିଲେ 8 ଜଣ ରେଟ୍ ଶୁଣିକି ଫେରି ପଳାଉଛନ୍ତି। ସୁନାଟାକୁ କାହିଁ ଏତେ ମାନେ ଇଏ କରୁଛନ୍ତି କି ଯେ ସୁନାଟା ଆମେ ରେଟ୍ଟା ଆଗକୁ ଆହୁରି ବଢ଼ିଲେ ଏଇଟା ଗୋଟେ ଇନଭେଷ୍ଟ ଆକାରରେ କାଲି ନହେଲେ କାଲି ମାନେ ଯେମିତି ସେମିତି କରିକି ପଇସାଟା ସେ ପାଇଯିବେ। ରୂପାରେ ଗୋଟେ ଡର କଷ୍ଟମରକୁ। ସାଧାରଣ ଜିନିଷ ଗୋଟେ ଗୋଡ଼ରେ ପିନ୍ଧିବା ପାଉଁଜି, ଆଜିକା ଡେଟ୍ରେ ଗୋଟେ ପାଉଁଜି 20 ଗ୍ରାମ ପାଉଁଜିଟା କିଣିଲା ବେଳକୁ 10,000 ଟଙ୍କା ପାଖାପାଖି, 8-9 ହଜାର ଟଙ୍କା ପଳେଇ ଆସୁଛି ବର୍ତ୍ତମାନ ଭ୍ୟାଲୁ। ତେଣୁ କରିକି ଲୋକ ଏଇ ରୂପାରେ ବେଶୀ ଆହୁରି ଟେନସନ୍ରେ ଅଛନ୍ତି ସୁନା ଠାରୁ। ଆମେ ଯାହା ଦେଖୁଛୁ, ସୁନା ତଥାପି କିଣୁଛନ୍ତି ଯେଉଁଠି ନିହାତି ଦେବା କଥା, ବାଧ୍ୟବାଧକତା, କେଉଁଠି ନିକଟ ସମ୍ପର୍କୀୟ ବାହାଘର ଫାହାଘର ହେଲା, ଯେଉଁଠି ନଦେଲେ ନୁହଁ, ଏଇଭଳିଆ ପରିସ୍ଥିତିରେ ଲୋକ ଦେଉଛନ୍ତି। କିନ୍ତୁ କେଉଁଠି 5 ଗ୍ରାମ ଦେଉଥିଲେ, ସେଠି 1 ଗ୍ରାମ 2 ଗ୍ରାମ ଦେଉଛନ୍ତି। ଦେବାକୁ ବି ପଡ଼ିବ, ଏମିତି ଚାଲିବ। ତେବେ କଷ୍ଟମର ସଫର କରୁଛନ୍ତି, ଆମେ ବି ତା ସାଙ୍ଗରେ ସଫର କରୁଛୁ, କିନ୍ତୁ କିଛି ଉପାୟ ନାହିଁ। ସେଇଟା ପ୍ରାୟ କହୁଛି ସବୁ ଫେଲ୍, ସବୁ ଫେଲ୍, ଯେତେ ପ୍ରେଡ଼ିକ୍ସନ୍ ସବୁ ଫେଲ୍। କିନ୍ତୁ ଆଜି ଯେଉଁ ପ୍ରେଡ଼ିକ୍ସନ୍ କରିବି, କାଲି ସେ ଯେମିତିକା ସେ ଆମେରିକାରେ ଜଣେ ଜ୍ୟୋତିଷ କରିଥିଲେ ଯେ 2021ରେ ପୃଥିବୀ ଧ୍ୱଂସ ହେବ, ଫେଲ୍। 2026ରେ ଧ୍ୱଂସ ହେବ, ଫେଲ୍। ସେଇଭଳିଆ ଇଏ ଯେତେ ଆନାଲାଇସିସ୍ ହେବ, ସବୁ ଫେଲ୍ ହେବ। ବର୍ତ୍ତମାନ କିଛି ପ୍ରେଡ଼ିକ୍ସନ୍ ରହିବ ନାହିଁ, ସବୁ ଫେଲ୍ ହେଇ ଚାଲିବ। କିଛି କହିବା ମୁସ୍କିଲ। ଆମେ ଖାଲି ଅନୁମାନ କରିବା କଥା। ମେଘ ଦେଖିଲେ ଆମେ ଅନୁମାନ କରିବୁ ବର୍ଷା ହେଇପାରେ, ୟାଠୁ ଅଧିକ ଆଉ କିଛି ନୁହେଁ।
ନିକଟରେ 2 ଲକ୍ଷ ଅଲରେଡ଼ି ପାଖାପାଖି ହେଇ ଆସିଲାନି, 2 ଲକ୍ଷଟା ଛୁଇଁବାଟା ଥୟ ହେଇଗଲାନି ବୋଲିକା ଜଣାପଡ଼ୁଛି।